ଭୁବନେଶ୍ୱର ଡିଏନ୍ ଗ୍ରୁପ୍ ଉପରେ ବଡ଼ ଧରଣର IT raid. ଜଣେ କର୍ମଚାରୀଙ୍କ ଘରୁ ଟ୍ରଙ୍କ ଭର୍ତ୍ତି 30 କୋଟି ନଗଦ ଟଙ୍କା ଜବତ। ଟିକସ ଫାଙ୍କିବା ଅଭିଯୋଗରେ 20ରୁ ଅଧିକ ସ୍ଥାନରେ ଚାଲିଛି ଚଢ଼ାଉ। ଅନଲାଇନ୍ ଚିଟ୍ଫଣ୍ଡ ବିରୋଧରେ ଇଓଡବ୍ଲ୍ୟୁର କାର୍ଯ୍ୟାନୁଷ୍ଠାନ। ବିଭିନ୍ନ ଆପ୍ର 75 ଲକ୍ଷ ଟଙ୍କା ଫ୍ରିଜ୍ କଲା ଇଓଡବ୍ଲ୍ୟୁ। ସେଲିବ୍ରିଟିଙ୍କ ଫଟୋ ବ୍ୟବହାର କରି ଦୁଇ ଗୁଣର ଲୋଭ ଦେଖାଉଥିଲେ ଅନଲାଇନ୍ ଠକ। ଭୁବନେଶ୍ୱରରୁ ନିଖୋଜର 24 ଘଣ୍ଟା ପରେ ମିଳିଲା ଦୁଇ ଛାତ୍ରଙ୍କ ପତ୍ତା। ଟିଟଲାଗଡ଼ରୁ ଅଚେତ ଅବସ୍ଥାରେ ଉଦ୍ଧାର କରାଯାଇଥିବାର ସୂଚନା। ଗତକାଲି ଚନ୍ଦକାସ୍ଥିତ ଏକ ଘରୋଇ ସ୍କୁଲରୁ ନିଖୋଜ ହୋଇଥିଲେ ଦୁଇ ଛାତ୍ର। ବନ କର୍ମଚାରୀଙ୍କୁ ମିଳିଲା ଆଇନଗତ ସୁରକ୍ଷା। ଆତ୍ମରକ୍ଷା ପାଇଁ ଗୁଳି କରିଥିଲେ ମାଜିଷ୍ଟ୍ରେଟ୍। ତଦନ୍ତ ପରେ ହିଁ କାର୍ଯ୍ୟାନୁଷ୍ଠାନ। ଫରେଷ୍ଟ ଗାର୍ଡଙ୍କୁ ଆରମ୍ଭ କରି ଉପରିସ୍ଥ ଅଧିକାରୀଙ୍କ ଯାଏଁ କାର୍ଯ୍ୟକାରୀ। ଶ୍ରୀମନ୍ଦିର ରତ୍ନଭଣ୍ଡାର ଖୋଲିବା ମାମଲା। ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ, ପରିଚାଳନା କମିଟିର ଅଧ୍ୟକ୍ଷ, ଏଏସ୍ଆଇଙ୍କୁ ହାଇକୋର୍ଟଙ୍କ ନୋଟିସ୍। ଅଗଷ୍ଟ 7 ତାରିଖରେ ପରବର୍ତ୍ତୀ ଶୁଣାଣି। ବୌଦ୍ଧ ଗସ୍ତରେ ଯାଇଥିବା 5ଟି ସଚିବ ଭିକେ ପାଣ୍ଡିଆନଙ୍କୁ ବିରୋଧ। କଚେରୀ ଛକରେ ଅଣ୍ଡାମାଡ଼ ହୋଇଥିବାର ସୂଚନା। ସେପଟେ ବୌଦ୍ଧ ମ୍ୟୁଜିୟମଠାରେ କଂଗ୍ରେସ କର୍ମୀଙ୍କ କଳା ପତାକା ପ୍ରଦର୍ଶନ। ଶତାଧିକ ବିକ୍ଷୋଭକାରୀଙ୍କୁ ଉଠାଇ ନେଲା ପୋଲିସ। ମହାରାଷ୍ଟ୍ର ରାଜନୀତିରେ କାକା ପୁତୁରାଙ୍କ ପାୱାର ପଲିଟିକ୍ସ। ଦୁଇ ଗୋଷ୍ଠୀର ଶକ୍ତି ପ୍ରଦର୍ଶନ। ଅଜିତ ପାୱାରଙ୍କ ମଞ୍ଚରେ 30 ଜଣ ଏନ୍ସିପି ବିଧାୟକ। ଭେଟରାନ ଶରଦ ପାୱାରଙ୍କ ବୈଠକରେ ମାତ୍ର 13 ଜଣ ଏନ୍ସିପି ବିଧାୟକ ଥିବାର ସୂଚନା। ଏବଂ ଚନ୍ଦ୍ରୟାନ 3ର ଉତ୍କ୍ଷେପଣ ପାଇଁ ଇସ୍ରୋର ପ୍ରସ୍ତୁତି। ଜୁଲାଇ 13 ତାରିଖରେ ଜିଏସ୍ଏଲ୍ଭି ମାର୍କ 3 ରକେଟ୍ ଦ୍ୱାରା ହେବ ଉତ୍କ୍ଷେପଣ। ଜହ୍ନପୃଷ୍ଠରେ ସଫ୍ଟ ଲ୍ୟାଣ୍ଡିଂ କରିବ 39,000 କେଜି ଓଜନର ଚନ୍ଦ୍ରୟାନ 3।